ଅଛି ଗୋଷ୍ଠୀ ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି ଯେ ମଧୁରଚୁଆ ସ୍କୁଲର ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯିଏ ଥିଲେ ଭାଗ୍ୟବତୀ ବେହେରା, ତାଙ୍କର ବଦଳି ରୋକିବା ପାଇଁ ଆଜି ମଧ୍ୟ ସେଇ ମଧୁରଚୁଆ ଗ୍ରାମର କିଛି ଲୋକ ଆସିଛନ୍ତି ଆଉ ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ଯେଉଁ ଅଛି କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଆଉ ତାଲା ମଧ୍ୟ ପକାଇଛନ୍ତି। ତାଙ୍କର ଅଭିଯୋଗ ରହିଲା ଯେ ଯିଏ ରହିଥିଲେ ଭାଗ୍ୟବତୀ ବେହେରା, ସେ ମଧ୍ୟ ଭଲ ପାଠ ପଢ଼ାନ୍ତି ପିଲାମାନଙ୍କୁ, ଯାହା କହିବା କଥା ତାଙ୍କର ପାଠ ପଢ଼ାନ୍ତି, ତାଙ୍କୁ ବଦଳି କରାଯାଇଛି। ମାତ୍ର 2 ବର୍ଷ ମଧ୍ୟ ତାଙ୍କୁ ବଦଳି କରାଯାଇଛି। ଆଉ ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଯେ କହୁଛନ୍ତି ଯିଏ ଏଠାକାର ଯିଏ ଏବିଓ ଅଛନ୍ତି, ଏବିଓ ସେମାନଙ୍କର ହେଉଛନ୍ତି ପ୍ରଧାନ ଶିକ୍ଷକ ସେ ଉଚ୍ଚ ବିଦ୍ୟାଳୟର। ଆଉ କହିବା କଥା ହେଲା ତାଙ୍କର ଯେ ସେ ଏବିଓଙ୍କର ସେଇ ପ୍ରଧାନ ସ୍କୁଲର କାର୍ଯ୍ୟାଳୟର ଗୋଟେ ଶିକ୍ଷୟତ୍ରୀଙ୍କ ସହିତ ଅନ୍ୟତ୍ର ସମ୍ପର୍କ ଥିଲା ବୋଲି ଯାହାକୁ ଅଭିଯୋଗ କରିବାରୁ ସେ ତାଙ୍କୁ ମଧ୍ୟ ବଦଳି କରିବାର ଗୋଟେ ଅଭିଯୋଗ ଅଛି। ତ ଏସବୁ ବିଷୟକୁ ନେଇ ଆଜି ମଧ୍ୟ ମଧୁରଚୁଆର ସେ ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ ଆସିଛନ୍ତି ଆଉ ଏବେ ଯେଉଁ ଅଛନ୍ତି ବ୍ଲକ ଆଉ ଗୋଷ୍ଠୀ ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଅଭିଯୋଗ। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କ ଅଭିଯୋଗ? ଆଜି ଆସିଛନ୍ତି ଗୋଷ୍ଠୀ ଶିକ୍ଷାଧିକାରୀ ଆପଣ ଯେଉଁ ଗଞ୍ଜାମରେ ଅଛି, ତାକୁ କ'ଣ ଦାବିପତ୍ର ଦେଇଛନ୍ତି, କ'ଣ ସବୁ ଅସୁବିଧା ହେଇଛି?
ଆଜ୍ଞା, ଆମ ମଧୁରଚୁଆ ଏକ ଭଲ ବିଦ୍ୟାଳୟ। ଏଠି ଆମର ଯିଏ ଭାଗ୍ୟବତୀ ବେହେରା ହେଉଛି, ସେ ଜଣେ ଭଲ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ବହୁତ ଭଲ ପଢ଼ାଉଛନ୍ତି। କିନ୍ତୁ ହଠାତ୍ ତାକୁ ମାନେ ଏଠି ବିଓ ତାଙ୍କୁ ବଦଳି କରିଦେଲା, ଦୁଃଖର ବିଷୟ। ସେଥିପାଇଁ ତା ପ୍ରତିରୋଧରେ ଆମେ ଏଠି ଆସିକି ଆମେ ତାଙ୍କ ସ୍କୁଲ ରଖିବା ପାଇଁ ବାଧ୍ୟ ହେଇକି ଆମେ ଏଠି ଘେରାଉ କରୁଛୁ।
କ'ଣ ସବୁ ଅସୁବିଧା ଥିଲା, ଯାହା ଛାତ୍ରମାନେ ବି ଲିଖିତ ଅଭିଯୋଗ ଦେଇଛନ୍ତି, ପିଲାମାନେ ଯାହା ଆପଣମାନେ ବି ଅଭିଯୋଗ, କ'ଣ ସବୁ ମୁଖ୍ୟ ସମସ୍ୟା କ'ଣ କହିବେ, କ'ଣ କହିବେ?
ମୁଖ୍ୟ ସମସ୍ୟା ହେଲା, ଏଥିପୂର୍ବରୁ ଆମେ ଦୁଇଥର ଆସିକି ଦେଇଥିଲୁ ଯେ ଆମର ଦିଦିକୁ ଟ୍ରାନ୍ସଫର୍ କରା ନଯାଉ। କିନ୍ତୁ ଆମର ଏବିଓ, ବିଓ କି ଆମର ହେଡ଼ମାଷ୍ଟର ଥିଲେ, ବର୍ତ୍ତମାନ ଏବିଓ ହୋଇଛନ୍ତି, ସେ କହିଲେ ନାଇଁ ଆମେ କିଛି ଜାଣିନୁ, ଆମେ କ'ଣ ନ ଜାଣିକି ହେଇଯାଉଛି କି ଆଉ, ନାଇଁ ଏରା କିଛି ହେବନି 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 କହିକି ଏବେ ରିସେଣ୍ଟଲି ପରଦିନ ଆମର ହ୍ୱାଟ୍ସଆପ୍ରେ ଆସିଛି ଯେ ଆମର ଭାଗ୍ୟବତୀ ବେହେରା ଦିଦିଙ୍କର ଟ୍ରାନ୍ସଫର୍ ହେଇଯାଇଛି ଗଭୁଡ଼ି ବୋଲି ଗୋଟେ ଗ୍ରାମ, ଯେଉଁଟାକି ଆମର 12ରୁ 15 କିଲୋମିଟର ଦୂର ହେବ। ତ ତାଙ୍କର ଆମର ଶିକ୍ଷା ସେ ଭଲ ଦେଉଛନ୍ତି। ଆମେ ବିଓକୁ ବି ଆସିକି କହିଥିଲୁ ଯେ ଯାଇକି ଇନକ୍ୱାରି କରାଯାଉ, କୌଣସି ଇନଫର୍ମେସନ୍ ବିନା ଇନଫର୍ମେସନ୍ରେ ଇନକ୍ୱାରି କରାଯାଉ ଯେ କିଏ ଟିଚିଂ ଦେଉଛି କିଏ ଦେଉନି, ପିଲାଙ୍କୁ ଡାଇରେକ୍ଟ ପଚରାଯାଉ। ତ ସେ ଆମର ବିଓ ଆମ ଗାଁକୁ ଯିବା ବଦଳରେ ଆମ ଗାଁ କ୍ରସ୍ କରି ଗୌରାମପାଟଣା ବୋଲି ଗୋଟେ ଗାଁ, ଉଦ୍ଦେଶ୍ୟମୂଳକ ଭାବେ ସେଇଠିକି ଯାଆନ୍ତି। କ'ଣ ପାଇଁ ନା ଭାଗ୍ୟବତୀ ବେହେରାଙ୍କର ସ୍ୱାମୀ ସେଇଠି ଟିଚିଂ କରନ୍ତି, ଯେଉଁଟାକି ଆମର ହେଡ଼ମାଷ୍ଟର ଏବିଓ ଅଛନ୍ତି ଆଙ୍କର କୁପ୍ରରୋଚନାରେ ହେଡ଼ମାଷ୍ଟର ଯେହେତୁ ଆଙ୍କେ ଗୋଟେ ଦିଦି ଆମର ସୋନାଲି ଦିଦି ବୋଲି ଅଛନ୍ତି, ସୋନାଲି ସାହୁ ନା ସୋନାଲି ବିଶ୍ୱାଳ, ସେ ଅଫିସରେ ହିଁ ବସାନ୍ତି ଆମର ସ୍କୁଲରେ। ତ ଆମ ସବୁବେଳେ କମ୍ପ୍ଲେନ୍ କରାଯାଏ ଯେ କାହିଁକି ସେ ଅଫିସରେ ବସିବେ, ଟିଚିଂ ଦେବେ, ପିଲାଙ୍କର ପାଠ କିଛି ହେଉନି, କାହିଁକି ଟିଚିଂ ଦେଉନାହାନ୍ତି, ସେ କାହିଁକି ଅଫିସରେ ଆସିକି ବସିବେ। ତ ଏଇଟା ଯିଏ କମ୍ପ୍ଲେନ୍ ଦେଲା, ଯେଉଁ କୌଣସି ଦିଦି କମ୍ପ୍ଲେନ୍ ଦେଲା ୟାଙ୍କୁ, ତା ପ୍ରତି ୟାଙ୍କର ଆକୃଷ୍ଟ ବଢ଼ିଯାଏ। ୟାଙ୍କର କ'ଣ ସମ୍ପର୍କ ମୁଁ ଜାଣିନୁ, କିନ୍ତୁ ସେ ଆସିକି ୟାଙ୍କକୁ ପାଲୁର ଜଙ୍କସନ୍, ସିଏ ଆସନ୍ତି ଆମର ବ୍ରାହ୍ମଣ ଦେଉରୁ, ସେ ଦିଦି ଆସନ୍ତି ଆମର ପାଲୁର ଜଙ୍କସନ୍ରେ ଓହ୍ଲାନ୍ତି। ଏ ସାର୍ ଆସିକି ସେଇଠି ଲିଫ୍ଟ ଦିଅନ୍ତି, ସ୍କୁଲକୁ ନିଅନ୍ତି, ପୁଣି ଲିଫ୍ଟ ନେଇକି ଆସିକି ଏଇଠି ଛାଡ଼ନ୍ତି।
ଆପଣ କ'ଣ ଦାବି ରହୁଛି?
ଆମର ଦାବି ହେଲା ଆମର ଭାଗ୍ୟବତୀ ବେହେରା ଯେଉଁ ଅଛନ୍ତି ତାଙ୍କୁ କୌଣସି ଜାଗାକୁ ଟ୍ରାନ୍ସଫର କରା ନଯାଉ, ଆମର ସ୍କୁଲରେ ରଖାଯାଉ। ଦାବି ପୂରଣ ନହେଲା ସ୍କୁଲ ତାଲା ପକେଇବୁ, ଦରକାର ପଡ଼ିଲେ ନିଆଁ ବି ଲଗେଇବୁ।
ନିଶ୍ଚିତ ଭାବେ ଯେଉଁ କହୁଥିଲେ ଯେଉଁ ଭାଗ୍ୟବତୀ ବେହେରା ଅଛି ତାଙ୍କୁ ଟ୍ରାନ୍ସଫର ରୋକିବା ପାଇଁ ଆଜି ମଧ୍ୟ ଅଛନ୍ତି, କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବେ। କ'ଣ କହିବେ, କ'ଣ ପାଇଁ ଆଜି ଦାବିରେ ଆସିଛନ୍ତି, କ'ଣ କହିବେ?
ଭାଗ୍ୟବତୀ ବେହେରା ପିଲାଙ୍କର ଭଲ ପାଠ ହେଉଛି, ପିଲାମାନେ କମ୍ପ୍ଲେନ୍ କରୁଛନ୍ତି। ଆମ ଦିଦି ଗଲେ ଆମେ ଚାଷୀ ମୂଲିଆ ଲୋକ, ଆମେ ଆଉ କୁଆଡ଼େ ପାଠ ପଢ଼ି ପାରିବୁନି। ଆମ ଭାଗ୍ୟବତୀ ପଳେଇ ଦେଲେ ଆମେ ଆଉ କୁଆଡ଼େ ପାଠ ପଢ଼ୁ? ଆମେ ପଇସା ପତ୍ର କେଉଁଠୁ ଆଣିବୁ? ଚାଷବାସ କରିକି ତ ଆମେ ଏବେ ହଇରାଣ ହେଇଯାଇଛୁ। ଆଉ ଆମେ କ'ଣ କରିବୁ? ଭାଗ୍ୟବତୀ ପଳେଇଗଲେ ଆମ ପିଲାମାନେ ପାଠ ପଢ଼ିବେନି ମନା କରୁଛନ୍ତି।
ନିଶ୍ଚିତ ଭାବେ ଯାହାକି ମା କହୁଥିଲେ କି ଯେଉଁ ଭାଗ୍ୟବତୀ ମ୍ୟାଡ଼ାମ୍ ଅଛନ୍ତି ତାଙ୍କେ ମଧ୍ୟ ପିଲାମାନଙ୍କୁ ଉଚିତ ଶିକ୍ଷାଦାନ କରିଥାନ୍ତି, ଭଲ ଟିଚର ମାନେ କହୁଛି, ତାଙ୍କୁ ମଧ୍ୟ ବଦଳି ରୋକିବା ପାଇଁ ଆଜି ଗହଳି ରୁଜୁ ଲାଗି ରହିଛି। ଗୋଟେ କଥା କହିବା, ଯଦି ଯିଏ ଅଛନ୍ତି ଏଇ ଯେଉଁ ଏବି ଅଛନ୍ତି ସେ ମଧ୍ୟ ସେଠାକାର ପ୍ରଧାନ ଶିକ୍ଷକ, ତାଙ୍କର ଅଭିଯୋଗ ଆସୁଛି ଯାହାକି ସେ ହିଁ ତାଙ୍କୁ ବଦଳି କରିବାର ମୁଖ୍ୟ କାରଣ ବୋଲି ସେମାନେ ଦାବି କରିଛନ୍ତି। ତ ଯିବା ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ ମ୍ୟାଡ଼ାମ୍?
ଆମ ମ୍ୟାଡ଼ାମ୍ ଆମ ଭଲ ଶିକ୍ଷାଦାନ ଆମ ପିଲାମାନଙ୍କୁ କରୁଥିଲେ। ଆମେ ଚାଷୀ ଗରିବ ଲୋକ, ମଜୁରିଆ ଲୋକ, ଆମେ ବାହାରେ ପିଲାମାନଙ୍କୁ ଛାଡ଼ି ପାରିବୁନୁ। ସେଥିପାଇଁ ଆମ ଭାଗ୍ୟବତୀ ବେହେରା ଆମ ମଧୁରଚୁଆ ବିଦ୍ୟାଳୟରେ ରହିବାକୁ ପଡ଼ିବ। ଆଉ ଯଦି ବିଦ୍ୟାଳୟରୁ ତାଙ୍କୁ ଟ୍ରାନ୍ସଫର୍ କରାହେବ, ଆମକୁ ନ୍ୟାୟ।
ନିଶ୍ଚିତ ଭାବେ ଯିଏ କହିବା ଯିଏ ଅଛନ୍ତି ଏବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ ସାର୍, କ'ଣ କହିବେ, ଆପଣ ଦେଖୁଛନ୍ତି ଗୋଟେ ପ୍ରତିକ୍ରିୟା ଅଭିଯୋଗ ଆଣୁଥିଲେ ଏଭଳି ସାଂଘାତିକ ଅଭିଯୋଗ, ସେ ବିଷୟରେ ଆପଣ କ'ଣ କହିବେ?
ମାନେ ଏଇଟା ଯେଉଁ କରାହେଇଥିଲା ବର୍ତ୍ତମାନ ତ ରେସିଓ ଅନୁସାରେ କରାହେଇଛି। ଆଉ ଆମର ସେଇଠି 140 ପିଲା ଅଛନ୍ତି, ତାର ମିନିମମ୍ 4 ଜଣ ଶିକ୍ଷକ ହିଁ ରହିବେ। ସେଠି ବର୍ତ୍ତମାନ 8 ଜଣ ଶିକ୍ଷକ ଥିଲେ। ଆଉ ତାଙ୍କର ରେସିଓ ଅନୁସାରେ ସେମାନେ କରିଛନ୍ତି ଉପର ଲେଭେଲରେ, ଯେଉଁଟାକି ଆମର ଦୃଷ୍ଟିଗୋଚର ହେଇଛି, ଯେଉଁଟାକି ସେମାନେ ଅଭିଯୋଗ କରୁଛନ୍ତି।
କିନ୍ତୁ ସେୟା ସେମିତି ନୁହଁ, ତାର ରେସିଓ ଅନୁସାରେ ଏକା ହେଇଛି। ଆଉ ଆମେ ସେମାନଙ୍କର ଦାବିକୁ ଆମେ ଉପରସ୍ଥ ମାନେ ଅଧିକାରୀଙ୍କୁ ଜଣେଇବୁ, ଆଉ ସେମାନେ ଯେଉଁ ଯାହା ଲେବଲରେ ଯେମିତି ହେବା କଥା ଆମେ ତାଙ୍କୁ ସାହାଯ୍ୟ କରିବୁ।
ନିଶ୍ଚିତ ଭାବେ ଯାହା ତାଙ୍କର କହିବା କଥା କି ଯିଏ ଅତିରିକ୍ତ ଶିକ୍ଷାଧିକାରୀ ଥିଲେ ଗୋଷ୍ଠୀ ଶିକ୍ଷା, ସେ ମଧ୍ୟ ଆଗରୁ କହିଥିଲେ କି ଯେତେବେଳେ
ସେତେବେଳେ ଆମର ଅର୍ଡ଼ର ସେତେବେଳେ ସେମିତି କିଛି ହେଇନଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ ଅର୍ଡ଼ର
ବର୍ତ୍ତମାନ ଯେଉଁ ଅର୍ଡ଼ର ହେଲା, ତାଙ୍କ ନାଁ ଅଛି, ତେଣୁକରି ଆମେ ଜାଣିବାକୁ ପାଇଲୁ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ମୁଁ ସକାଳେ ବି ଫୋନ୍ରେ କହିଥିଲି। ମୁଁ କହିଲି ଠିକ୍ ଅଛି, ଯଦି ବାହାରିଛି ତାହେଲେ ତମେମାନେ କ'ଣ ଚାହୁଁଛ ସେ ଅନୁସାରେ କହିଲେ ଆମେ ତାଙ୍କୁ କୋଉଠି କ'ଣ କରାଯିବ ଦେଖିବୁ। ତ ସେୟା ପ୍ରତିଶ୍ରୁତି ଦେଇଦେଇଛି ମୁଁ ସକାଳୁ।
ନିଶ୍ଚିତ ଭାବେ ଯେ ଶିକ୍ଷାଧିକାରୀଙ୍କର ପ୍ରତିକ୍ରିୟା ନଥିଲେ, ତାଙ୍କ କହିବା କଥା ଯେ ଉପରୋକ୍ତ ଅଧିକାରୀକି ଏ ବିଷୟରେ ଜଣାଯିବ, ଯଦି ସେ ସଠିକ୍ ଯଦି ତଥ୍ୟ ବାହାରିବ ତାହେଲେ ତାଙ୍କୁ ମଧ୍ୟ ସେଠି ଯେଉଁଠି କହିବେ ସେଠି ପୋଷ୍ଟିଂ କରାଯିବ ବୋଲି ତାଙ୍କର ଯାହା ପ୍ରତିକ୍ରିୟା ହେଉଥିଲା। ଅନ୍ୟପଟେ ଦେଖିବା, ଏଇ ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରିବା କଥା, ଯେଉଁ ସାଂଘାତିକ ଅଭିଯୋଗ ଗୁଡ଼ା ଆସୁଛନ୍ତି, ସେଇ ଅଭିଯୋଗ କଥା କହିବା କିମ୍ବା ଏଇ ଯେଉଁ ବଦଳି ଅଭିଯୋଗ କଥା କହିଲା, ତାହା କେତେ ଦୂର ସତ୍ୟ ସତ୍ୟ, ଆଉ ଏହା ଯେଉଁ ଅଛି ଯେଉଁ ବଦଳି ଆଜି ଦେଇ ଦାବି ନେଇଛି, ଏ ଦାବି କେବେ ପୂରଣ ହେବ ତାହା ଦେଖିବା ବାକି ରହିଲା। ଗଞ୍ଜାମରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।